ଗୋଣ୍ଡ ସମାଜର ଆରାଧ୍ୟ ଦିଅଁ ଜଙ୍ଘା ବଡ଼ଦେଓ। କ'ଣ ଏହି ଜଙ୍ଘା ବଡ଼ଦେଓ ପୂଜା, ଆସନ୍ତୁ ଜାଣିବା। ପୌରାଣିକ କଥା ହିସାବରେ ଜଗନ୍ନାଥ ଦାରୁବ୍ରହ୍ମଙ୍କ ଏକ ଅଂଶ ହେଉଛନ୍ତି ଜଙ୍ଘା ଦେବତା। ଭଗବାନ କୃଷ୍ଣଙ୍କ ଦୁଇ ଗୋଡ଼ ବୋଲି ମାନ୍ୟତା ରହିଛି। ଅଣ୍ଟାରୁ ଉପର ଯାଏଁ ଜଗନ୍ନାଥ, ଜଙ୍ଘ ହେଲେ ଜଙ୍ଘା। ଅଣ୍ଟାରୁ ଉପର ଯାଏ ଜାରାଶବର ଜଗନ୍ନାଥ ରୂପରେ ପୂଜା କରିଥିଲେ। ଆଉ ତଳ ପ୍ରଦେଶ ତଥା ଜଙ୍ଘକୁ ଗୋଣ୍ଡ ସମାଜ ପୂଜା କରିଥାଏ। ଭକ୍ତର କାନ୍ଧରେ ବିରାଜ ହୋଇ ନଗର ବୁଲିଥାନ୍ତି ପ୍ରଭୁ ଜଙ୍ଘା ବଡ଼ଦେଓ। ଗୋଣ୍ଡ ସମାଜର ଆରାଧ୍ୟ ଦେବତା ଜଙ୍ଘା ବଡ଼ଦେଓ, ତମୃଶାଲ, ଲିଙ୍ଗା, କରାଟି, ପାଟଗଦି, ଛତର ଛଅଟା ଦେବତାଙ୍କ ସହ ଆଦ୍ୟାଶକ୍ତି ଦୁର୍ଗାଙ୍କୁ ପୂଜା କରାଯାଇଥାଏ। ଯୋଡ଼ିଏ ବିଶାଳ କାଠଗଣ୍ଡି, ଯାହାଙ୍କୁ ଈଶ୍ୱର ଭାବେ ପୂଜା କରନ୍ତି ଗୋଣ୍ଡ ସମାଜ, ଯାହାଙ୍କ ଦେହରେ ମାଲିସ ହୁଏ ତେଲ। ଶ୍ରଦ୍ଧାଳୁଟିଏ ଶ୍ରଦ୍ଧା ଢାଳିଦିଏ। ଶ୍ରଦ୍ଧାରେ ପୋଖରୀରେ ବୁଡ଼େଇ ଦିଅଙ୍କୁ ବୁଡ଼ ପକାନ୍ତି। ଇଏ ସେଇ ଜଙ୍ଘା ବଡ଼ଦେଓ, ଗୋଣ୍ଡ ସମାଜର ଆରାଧ୍ୟ ଦେବତା। ଠାକୁର ଭକ୍ତ କାନ୍ଧରେ ବିଜେ କରି ଗାଁ ବୁଲୁଥିଲେ, ଆଉ ଏବେ ବି ବୁଲୁଛନ୍ତି। କିନ୍ତୁ ଆଜି ଜଙ୍ଘା ଝୁରୁଛନ୍ତି ଭକ୍ତକୁ, ମନେ ପକାଉଛନ୍ତି ନିଜ ଶ୍ରଦ୍ଧାଳୁଙ୍କୁ। ଆମେ ଯାହା କଥା କହୁଛୁ ସିଏ ଆଉ କେହି ନୁହେଁ, ଦିବଙ୍ଗତ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ବିସ୍ମୃତି ଗର୍ଭରେ ବିଲୀନ ହୋଇଥିବା ଜଙ୍ଘା ବଡ଼ଦେଓଙ୍କ ଭକ୍ତ ନବ ଦାସ। ସେ ପ୍ରତିବର୍ଷ ଏହି ବସନ୍ତ ଋତୁରେ ଆୟୋଜିତ ଜଙ୍ଘା ବଡ଼ଦେଓ ପର୍ବରେ ଯୋଗ ଦିଅନ୍ତି। ଜଙ୍ଘା ବଡ଼ଦେଓଙ୍କୁ ଅଗାଢ଼ ବିଶ୍ୱାସ କରନ୍ତି ନବ ଦାସ। ଠାକୁରଙ୍କୁ ଦଣ୍ଡବତ ହୁଅନ୍ତି, କାନ୍ଧେଇ କାନ୍ଧେଇ ନାଚନ୍ତି, ଠାକୁରଙ୍କ ଆଶୀର୍ବାଦ ନିଅନ୍ତି। କିନ୍ତୁ ଏବର୍ଷ ନାହାନ୍ତି ନବ। ଜଙ୍ଘା ବଡ଼ଦେଓଙ୍କ ପୂଜା ପାଳିତ ହେଉଛି। ଶାମ୍ବ ଦଶମୀଠାରୁ ଆରମ୍ଭ ହେଉଥିବା ଗୋଣ୍ଡ ସମ୍ପ୍ରଦାୟର ଏହି ମହାନ ପରମ୍ପରା ଆଜି ବି ବଞ୍ଚିଛି। ନାହାନ୍ତି ତ କେବଳ ନବ ଦାସ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ ପୁରୁଣାପାଣି ଗ୍ରାମର ଜଙ୍ଗା ବଡ଼ଦେଓଙ୍କ ଏହି ପୂଜା ଆଜି ତାଙ୍କ ବିନା ଅଧୁରା ଲାଗୁଛି। ନବଙ୍କୁ ମନେ ପକାଉଛି ମାଟି, ପାଣି, ପବନ। ହେଲେ ପଞ୍ଚଭୂତରେ ଲୀନ ହୋଇଯାଇଛନ୍ତି ଜଙ୍ଘା ବଡ଼ଦେଓଙ୍କ ଭକ୍ତ Nabakishore Das. Bureau report, News 8 Odia.